ନମସ୍କାର, ଆପଣଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ତ ହେଉଛି ଡିସେମ୍ବର 25 ତାରିଖ ଆଉ ଆଜି ହେଉଛି କ୍ରିସମସ୍। ଆଜି ହେଉଛି ଆମର ବଡ଼ ଦିନ, ଯାହାକୁ କୁହନ୍ତି କ୍ରିସମସ୍ର। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ, ଆଜି କ୍ରିସମସ୍ ପାଇଁ ଗୋଟେ ବହୁତ ସୁନ୍ଦର କେକ୍ ବନେଇବା। ଆଉ ମାତ୍ର ଘରେ ଥିବା ଆମର ଦୁଇ ଚାରିଟି ଜିନିଷରେ ଆଉ ଏତେ ସୁନ୍ଦର କେକ୍ ବନେଇ ନେବା। ଆମକୁ ଜମା ବି ବାହାରୁ କିଛି କିଣିବାକୁ ପଡ଼ିବନି। ଆଉ ଘରେ ଥିବା ସବୁ ଜିନିଷରେ ଆମେ ଏହିପରି ସୁନ୍ଦର କେକ୍ ବନେଇବା। ଆଉ କ୍ରିସମସ୍ଟି ଆପଣ ଭଲ ଭାବେ ପାଳନ କରନ୍ତୁ। ଏହିପରି କେକ୍ ବନେଇକି ଆମେ ଆପଣ କ୍ରିସମସ୍ଟି ଆପଣଙ୍କର ବହୁତ ଭଲରେ କଟିବ। ଆଉ ଏହିପରି କେକ୍ ବନାନ୍ତୁ ଆଉ କ୍ରିସମସ୍ଟି ପାଳନ କରନ୍ତୁ। ଆଉ ଭିଡ଼ିଓଟି ଆପଣ ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ସ୍କିପ୍ କଲେ ଆମେ ଯେଉଁ ଭିଡ଼ିଓଟି ମୁଁ ଏବେ ବନେଇବି, ଭିଡ଼ିଓର ସବୁ ଟ୍ରିପ୍ ଗୁଡ଼ିକ ଆପଣ ଜାଣିପାରିବେନି। ଚାଲନ୍ତୁ, ଏବେ କେକ୍ ବନେଇବା। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇକି ଗ୍ୟାସ୍ଟି ଗରମ କରିନେଇଛି, ଗ୍ୟାସ୍ରେ ଗରମ କରିନେଇଛି। ତାପରେ ସେଥିରେ ଦେଇଛି ଗୋଟେ ଗିନା ଗୁଡ଼। ଗୁଡ଼ ଦେଇସାରିବା ପରେ ମୁଁ ସେଠି ଅଳ୍ପ ଟିକେ ପାଣି ଦେଇଦେଇଛି। ଗୁଡ଼ଟି କେବଳ ଆମେ ମେଲ୍ଟ କରିବା, ଜମା ବି ତାକୁ ଆମେ ବେଶୀ ସମୟ ଗରମ କରିବାନି। ଖାଲି ଏବେ ଗୁଡ଼ଟି ପୁରା ମେଲ୍ଟ ହେଇଗଲା ପରେ ଆମେ ଗ୍ୟାସ୍କୁ ପୁରା ବନ୍ଦ କରିଦେବା। ତାପରେ ଏଠି କିଛି ଡ୍ରାଏ ଫ୍ରୁଟ୍ ନେଇଛି। ମୁଁ ଏଠି କାଜୁକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି କିଛି ଚାରୁମଗଜ, ତାପରେ କିଛି ଚେରି ନେଇଛି ଆଉ କିଛି କିସମିସ୍ ନେଇଛି। ଆଉ ଚେରି ବି ଆପଣ ନେଇପାରିବେ, ବଡ଼ ଚେରି ବି ନେଇପାରିବେ। ବଡ଼ ଚେରିଟା ମୁଁ ରଖିଛି, ସେଇଟା ପଛରେ ତାର ଦେହରେ ଡେକୋରେସନ୍ କରିବା ପାଇଁ। ତାପରେ ଏଠି ମୁଁ ଗୋଟେ କମଳା ଲେମ୍ବୁ ନେଇଛି। କମଳା ଲେମ୍ବୁକୁ ଭଲ ଭାବେ ଚିପୁଡ଼ି ନେବା। ଚିପୁଡ଼ିକି ତାର ସବୁ ରସ ବାହାର କରିନେବା। ରସ ବାହାର କରିସାରିଲା ପରେ ମୁଁ ଏବେ ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ରଖିଥିଲି, ଆମେ ସେ ଗୁଡ଼ ପାଣିରେ ଏବେ ଆଡ଼୍ କରିବା। ଗୁଡ଼ ପାଣିଟି ଏବେ ଗରମ ଅଛି, ମୁଁ ସେଥିପାଇଁ ଏବେ ସେଥିରେ ଲେମ୍ବୁ ପାଣି ଜମା ବି ଆଡ଼୍ କରିବିନି। ଗରମ ଥିଲାବେଳେ ଲେମ୍ବୁ ପାଣି ଆଡ଼୍ କରିବାନି। ଏଇଟାକୁ ଆମେ ରଖିଦେଇଥିବା, ଯେତେବେଳେ ଥଣ୍ଡା ହେବ ତାପରେ ଆମେ ଲେମ୍ବୁ ପାଣିରୁ ମଞ୍ଜି ବାହାର କରିକି ଛାଣିକି ସେଥିରେ ଆଡ଼୍ କରିବା। ତାପରେ ଯିବା ସେକେଣ୍ଡ ଷ୍ଟେପ୍କୁ। ମୁଁ ଏଠି ଗ୍ରାଇଣ୍ଡରରେ ଗୋଟେ କପ୍ ସୁଜି ନେଇଛି। ମୁଁ ଏପରି ଗିନାରେ ନେଇ ମାପିକି ନେଇଛି। ସୁଜିରେ ମୁଁ ଏଠି ଦେଇଛି 2-3 ଖଣ୍ଡ ଡାଲଚିନି ଆଉ ଚାରୋଟି ଗୁଜୁରାତି। ତାପରେ ମୁଁ ଏଠି ଗୋଟେ ଜାୟତ୍ରୀ ନେଇଛି, ଯାହାକୁ କୁହନ୍ତି ଜାଇଫଳ। ଜାଇଫଳକୁ କାଟିକି ବହୁତ ଛୋଟ ଟୁକୁଡ଼ାଟି ମୁଁ ନେଇଛି, ଜମା ବି ବେଶୀ ବଡ଼ ନେବାନି, ଏଇଟା ବହୁତ ପିତା ଲାଗିବ। ତାପରେ ଆମେ ଏଗୁଡ଼ିକର ଗୋଟେ ପେଷ୍ଟ ବନେଇ ନେବା, ଗୁଣ୍ଡ କରିନେବା। ଗୁଣ୍ଡ କରିସାରିବା ପରେ ଏବେ ଦେଖ, ଗୁଡ଼ ପାଣିଟି ଆମର ଥଣ୍ଡା ହେଇଗଲାଣି। ମୁଁ ଏବେ ସେ ଲେମ୍ବୁ ରସକୁ ସେଥିରେ ଦେଇଦେଇକି ଭଲ ଭାବେ ମିଶାଇ ନେଇଛି। ତାପରେ ଆମେ ସେ ଯେଉଁ ସୁଜିରେ ଆମେ ଯେଉଁ ଗିନାରେ ମାପିକି ଦେଇଥିଲେ, ଏବେ ସେଇ ଗିନାରେ ଗୋଟେ ଗିନାରୁ ଟିକେ କମ୍ ଦେଇଛି ଅଟା। ତାପରେ ମୁଁ ଏଠି ଯେତିକି ସୁଜି ନେଇଥିଲେ, ସୁଜିରେ ଚାରି ଭାଗରୁ ଗୋଟେ ଭାଗ ଦେବା ଅଏଲ୍ ଦେଇଛି, ରିଫାଇନ୍ ଅଏଲ୍ ଦେଇଛି। ଆପଣ ଜମା ବି ଅଲଗା କିଛି ତେଲ ଦେବେନି, ରିଫାଇନ୍ ଅଏଲ୍ ହିଁ ଦେବେ। ଦେଇସାରିକି ଆମେ ତାକୁ ଭଲ ଭାବେ ଗୋଳାଇ ନେବା। ଏହିପରି ଭାବେ ତେଲ ଆଉ ଅଟା ସୁଜିକୁ ଭଲ ଭାବେ ଏପରି ମିଶାଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଏବେ ଦେଖନ୍ତୁ, ଆମର ଭଲ ଭାବେ ଏଗୁଡ଼ିକ ମିଶିଗଲାଣି। ମିଶି ସାରିବା ପରେ ଆମେ ଯେଉଁ ରଖିଥିଲେ ଏଇ ଗୁଡ଼ ପାଣିକୁ ଏବେ ସେଥିରେ ଦେଇଦେବା। ଦେଇସାରିକି ତାକୁ ଭଲ ଭାବେ ଗୋଳେଇ ନେବା। ଯେହେତୁ ଆମେ ଏଠି ସୁଜି ପକେଇଛେ, ପାଣି ଗୁଡ଼ିକ ସବୁ ସୁଜି ସବୁ ଭେଦିଯିବ ଆଉ ଏଇଟା ବହୁତ ମୋଟା ହେଇଯିବ। ଆମେ ସୁଜି ଗୁଡ଼ିକ ସବୁ ପାଣି ଟାଣି ନେବ। ଏବେ ତାକୁ ଭଲ ଭାବେ ଗୋଳେଇ ସାରିବା ପରେ ଆପଣ ଦେଖନ୍ତୁ, ବ୍ୟାଟରଟି ମୋଟା ଅଛି କି ପତଳା ଅଛି ଆପଣ ଦେଖି ସାରିକି ତାପରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏବେ ବ୍ୟାଟରଟି ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ୟାଟରଟି ଆସ୍ତେ ଆସ୍ତେ, ଆମେ ସୁଜି ଯେହେତୁ ପକାଇଛେ, ଆସ୍ତେ ଆସ୍ତେ ବ୍ୟାଟରଟି ପୁରା ମୋଟା ହେଇ ଆସିଲାଣି। ଏବେ ଦେଖନ୍ତୁ, ବ୍ୟାଟରଟି ସବୁ ଆସ୍ତେ ଆସ୍ତେ ସବୁ ପାଣିକି ସୁଜି ଟାଣି ନେଲାଣି ଆଉ ବ୍ୟାଟରଟି କେତେ ବି ମୋଟା ହେଇଗଲାଣି ଆଉ ମୋଟା ହେଇଯାଇଛି। ତେଣୁକରି ଆମେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା। କ୍ଷୀର ସାଙ୍ଗେ ସାଙ୍ଗେ ବହୁତ ଏକାଥରେ ବି ଦେବାନି, ତା ଦେହରେ ଅଳ୍ପ ଅଳ୍ପ ଦେବା। ମୁଁ ଏଠି ଅଧ ଗିନା କ୍ଷୀର ନେଇଛି। କ୍ଷୀର ଦେଇକି ତାକୁ ଭଲ ଭାବେ ଏବେ ମିଶାଇ ନେବି। ଏହିପରି ଭାବେ ତାକୁ ଭଲ ଭାବେ ମିଶାଇ ନେବା, ଯେମିତି କିଛି ବି ତା ଦେହରେ ବିଣ୍ଡା ବି କିଛି ବି କୌଣସି ଲମ୍ସ ରହିବନି। ତାକୁ ଏଇ ଭାବେ ଭଲ ଭାବେ ତାକୁ ଗୋଳେଇ ନେବା। ଗୋଳେଇ ସାରିବା ପରେ ତାକୁ ଏଠି 15-20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ି ନେବା। ମୁଁ ଏଠି ଡିସ୍ରେ ବନେଇବି। ଏଇ ଡିଶ୍ଟି ନେଇଛି, ତାର ଗୋଟେ କଭର୍ ବି ଅଛି, ଡିଶ୍ରେ ବନେଇବି। ତାପରେ ଏଠି ଆଉ ଗୋଟେ ଏଇଟା କେଟିନ୍ ଆମେ ନେଇଛି କେକ୍ ବନେଇବା ପାଇଁ। ମୁଁ ତା ଦେହରେ କିଛି ତେଲ ଦେଇଦେଇଛି। ତେଲ ଚାରିପଟ ଯାକ ଭଲ ଭାବେ କେଟିନରେ ଲଗେଇ ନେବା। ଆଉ କେଟିନଟାରେ ଭଲ ଭାବେ ତେଲ ଲଗେଇଲେ ହିଁ କେକ୍ଟା ଭଲ ଭାବେ ଉଠିଯିବ, ନହେଲେ କେକ୍ଟି ଭଲ ଭାବେ ଉଠିବନି। ଏମିତି ସବୁଆଡ଼େ ଚାରିପଟ ଯାକ ମୁଁ ଏଠି ତେଲ ପୁରା ତାର ଲଗେଇ ନେଇଛି। ଏବେ ତେଲ ଲଗେଇ ସାରିବା ପରେ ଦେଖନ୍ତୁ, ସବୁ ପଟ ମୁଁ ପୁରା ତେଲ ଟିକେ ଅଧିକା ନେବା, ଯାହାକି ଆମର ଭଲ ଭାବେ ପୁରା ଉଠିଯିବ। ଏବେ ତେଲ ସବୁ ଲଗେଇ ସାରିଲେଣି। ତାପରେ ଆମେ ଯେଉଁ ଡିଶ୍ଟି ଏବେ ନେଇଥିଲେ, ସେ ଡିଶ୍ରେ କିଛି ଲୁଣ ଦେଇକି ତାକୁ ଏବେ ଗରମ କରିବା ପାଇଁ ଛାଡ଼ି ନେବା। ତାପରେ ଏଠି ମୁଁ ସେଠି ଗ୍ୟାସ୍କୁ ଅନ୍ କରିଦେଇଛି। ଏଠି ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଷ୍ଟାଣ୍ଡ ଦେଇସାରି ଏମିତି ଘୋଡ଼ଣୀରେ ଆମେ ଭଲ ଭାବେ ଘୋଡ଼େଇ ଦେବା। ତାପରେ ମୁଁ ଏଠି ତାକୁ ଗରମ କରିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଏଠି ତେଲ କେଟିନରେ ଟିକେ ଅଳ୍ପ ଅଟାକୁ ଏମିତି ଚାରିପଟ ଯାକ ଏମିତି ଛିଞ୍ଚି ନେଇଛି। ଭଲ ଭାବେ ଛିଞ୍ଚି ଦେଲେ ଏଇଟା ଜମା ବି ଲାଗିବନି, ଭଲ ଭାବେ ଉଠିଯିବ। ତାପରେ ଏଠି କେକ୍ ବନେଇବା ପାଇଁ ଆମେ ଯେଉଁ ବ୍ୟାଟରଟି ପୁଣି ଦେଖୁଛ, ଟିକେ ଅଳ୍ପ ଟିକେ ମୋଟା ହେଇଯାଇଛି। ମୁଁ ତା ଦେହରେ ଦେଲି ହାଫ୍ ଚାମଚ ଦେଇଛି ଖାଇବା ସୋଢ଼ା। ତାପରେ ଦେଇଛି ଗୋଟେ ଇନୋ। ଇନୋ ଦେଇସାରିବା ପରେ ଅଳ୍ପ କ୍ଷୀର ଟିକେ ଦେଇକି ତାକୁ ପୁଣି ଭଲ ଭାବେ ଗୋଳେଇ ନେବା, ଭଲ ଭାବେ ଫେଣ୍ଟି ନେବା। ଇନୋଟି ଯେହେତୁ ପକେଇଛେ, ଇନୋଟି ଆମେ ସବୁବେଳେ ପଛରେ ଆଡ଼୍ କରିବା। ଇନୋ ଜମା ବି ପ୍ରଥମରୁ ଆଡ଼୍ କରିବାନି। ଆମେ ଯେତେବେଳେ ସବୁ ଆମର ଯେତେବେଳେ କେଟିନ୍ ଘରିକା ରେଡ଼ି କରିସାରିବା ଆଉ କଢ଼େଇ ଗରମ କରିସାରିବା ପରେ ହିଁ ଆମେ ଇନୋ ଦେବା। ଇନୋଟା ଆଗରୁ ରହିଲେ କେକ୍ ଜମା ବି ଭଲ ହେବନି, ସେଇଟା ବେଶୀ ଫୁଲିଯିବ ଆଉ କେକ୍ଟି ଆମର ଭାଙ୍ଗିଯିବ। ଆମେ ଇନୋ ପକେଇକି ଗୋଳେଇ ସାରିବା ମାତ୍ରକେ ହିଁ ସାଙ୍ଗେ ସାଙ୍ଗେ ତାପରେ ଆମେ ସବୁ ବ୍ୟାଟରକୁ ଏବେ ଦେଇଦେବା। ତାପରେ ଏଗୁଡ଼ିକ ଆମେ ମୁଁ ଭଲ ଭାବେ ଏଇଠି ଦେଖନ୍ତୁ, ଆମ ବ୍ୟାଟରଟି ପୁରା ରେଡ଼ି ହେଇଗଲାଣି। ବ୍ୟାଟରଟି ବେଶୀ ପତଳା ରଖିବାନି। ବ୍ୟାଟରଟି ଏଇ ସେ ଆପଣଙ୍କୁ ମୁଁ ଦେଖାଉଛି, ଏହିପରି ଭାବରେ ବ୍ୟାଟରଟି ରଖିବେ, ନା ବେଶୀ ପତଳା ରହିବ ନା ବେଶୀ ମୋଟା ରହିବ। ଏହିପରି କରିକି ଆମେ ସେଇ ଯେଉଁ କେଟିନରେ ତେଲ ଲଗେଇଥିଲେ, ଏବେ ଆମେ ସବୁ କେଟିନରେ ସବୁ ଦେଇଦେଇଛି। ଦେଇକି ତାକୁ ଭଲ ଭାବେ ସେ କେଟିନ୍ ସହିତ ସେଟ୍ କରିନେବା। ଏହିପରି ଭାବେ କେଟିନ୍ ସହିତ ଆମେ ସେଟ୍ କରିନେବା। ଆମେ ତାକୁ କେଟିନ୍କୁ ଭଲ ଭାବେ ଏମିତି ତଳେ ଆସ୍ତେ ଆସ୍ତେ ତାକୁ ବାଡ଼େଇ ନେବା। ବାଡ଼େଇ ଦେଲେ ଆମର ଯେଉଁ କେକ୍ଟି ଭଲ ଭାବେ ତା'ର ସେଟ୍ ହେଇଯିବ ଆଉ ଜମା ବି ମଝିରେ ଲମ୍ସ ରହିବନି। ଏହିପରି ତାକୁ ଆମେ ସେଟ୍ କରିନେବା। ତାପରେ ତା ଉପରେ ଏଠି ଆମେ କିଛି ଚେରିକୁ ଏହିପରି ମୁଁ ତା'ର ଉପରେ ସଜେଇ ନେବି। ଏମିତି ଚେରି ଗୁଡ଼ିକ ସଜେଇ ଦେଇଛି। ଚେରି ପରେ ତାପରେ ଦେଇଦେଇଛି କିଛି କାଜୁ ଆଉ ତାପରେ ଏମିତି ଛୋଟ ଛୋଟ ନାଲି କଲର୍ର ଟୁଟି ଫୁଟି ନେଇଛି। ଆପଣ ଯଦି କଲର୍ ବାଲା ବି ପାଇବେ, ସବୁ ବିଭିନ୍ନ କଲର୍ ଦେଲେ ବି ତାଟା ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ ଏଠି ମନ ନଥିଲା, କିଛି ଚାରୁ ମଗଜ ମଧ୍ୟ ଦେଇଦେଇଛି। ତାପରେ ମୁଁ ଏଠି ସେଇଟା ଘୋଡ଼ଣୀଟା ଟିକେ ଘୋଡ଼େଇ ହେଲାନି, ମୁଁ ସେଥିପାଇଁ ଏହିପରି ଗୋଟେ ଥାଳିଟା ଭଲ ଭାବେ ସେଟ୍ ହେଲା ଭଳିଆ ତାକୁ ଘୋଡ଼େଇ ନେବା, ଯେମିତି ଚାରିପଟ ଯାକ ଘୋଡ଼େଇ ହେଇଯିବ। ତାପରେ ମୁଁ ଏବେ ଦେଖନ୍ତୁ, 40 ମିନିଟ୍ ପରେ ଆପଣଙ୍କୁ ଦେଖେଇଲି କେତେ ସୁନ୍ଦର କ୍ଲିନ୍ ଭାବେ ଚାମଚରେ ଆପଣଙ୍କୁ ଦେଖେଇଲି, ପୁରା କେତେ ସୁନ୍ଦର ଆପଣ କେକ୍ ପୁରା ବନିଯାଇଛି। ଏବେ କେକ୍ଟକୁ ମିନିମମ୍ ଅଧଘଣ୍ଟା ପରେ ଆମେ ବାହାର କରିବା। ଜମା ବି ସାଙ୍ଗେ ସାଙ୍ଗେ ଗରମ ଥିଲାବେଳେ ବାହାର କରିବାନି, ବାହାର କଲେ ସେଇଟା ଭାଙ୍ଗିଯିବ। ଆଉ କେକ୍ଟି ଦେଖାଉଛି, ତା ପଛପଟ ବି କେତେ ସୁନ୍ଦର, କେତେ କଲରଫୁଲ୍ ହେଇଛି ଆଉ ବହୁତ ସୁନ୍ଦର ଭାବେ ଉଠିଯାଇଛି, ଟିକେ ବି ଭାଙ୍ଗିନି। ଆଉ କେକ୍ଟି କେତେ ସୁନ୍ଦର ହେଇଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ, ଏହିପରି କେତେ ସୁନ୍ଦର କାଟିକି ଦେଖାଉଛି, କେତେ ସ୍ପଞ୍ଜି ବି ଲାଗୁଛି ଆଉ କେକ୍ଟି କେତେ ନରମ ଆଉ ଖାଇବାକୁ ବି ସେତିକି ସ୍ୱାଦିଷ୍ଟ ହେଇଛି। ତାପରେ ଏଠି ଆମେ ଚିନି ବି ଜମା ୟୁଜ୍ କରିନି, ଏଇଟା ଡାଇବେଟିସ୍ ଲୋକ ମଧ୍ୟ ଖାଇପାରିବେ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜୟ ଜଗନ୍ନାଥ।